ଆଉ ଦେହଟା କେତେବେଳେ ସଜେଇବ ଜାଣିଛୁ?
କେତେବେଳେ?
ଶୁଣିବ କେତେବେଳେ ସଜେଇବ?
କୁହ।
ଆଗ ମା ବିବାହ ବେଦୀରେ ଦେହ ସଜାଇବ ଝିଅଲ, ବିବାହ ବେଦୀରେ ଦେହ ସଜାଇବ ଯେତେବେଳେ ସ୍ୱାମୀ ପାଶେ ଗମନ କରିବ, ସ୍ୱାମୀ ନିକଟକୁ ମାଗ ଯେତେବେଳେ ଯିବ ଗୋ, ଯେତେବେଳେ ଯିବ, ନିଜ ଦେହକୁ ସଜାଇ ସ୍ୱାମୀ ପାଶେ ଯିବ, ନିଜ ଦେହକୁ ସଜାଇ ସ୍ୱାମୀ ପାଶେ ଯିବ, ନିଜର ଶରୀର ଗୋ ସ୍ୱାମୀଙ୍କ ପାଇଁ ଗୋ ମା, ସ୍ୱାମୀଙ୍କ ପାଇଁ। ଶରୀରକୁ ଦେଖିଲେ ଗୋ ସ୍ୱାମୀ ଲୋଭ କରଇ, ଶରୀରକୁ ଦେଖିଲେ ଗୋ ସ୍ୱାମୀ ଲୋଭ କରଇ। ଝିଅ,
ହଁ।
ତମେ ଯେତେବେଳେ ଦେହଟାକୁ ସଜେଇକିରି ଦାଣ୍ଡରେ ବୁଲିବ, ତମକୁ 10ଟା ପୁରୁଷ ପିଲା ଦେଖିବେନି କି?
ହଁ। ହଁ।
ଦେଖିଲେ ତ ତମକୁ ଲୋଭ କଲେ। ଶାସ୍ତ୍ର ବର୍ଣ୍ଣିତ ମଦ ପିଇକିରି କେବେ କୋ ନା ସଭା ସମିତିକି ଯିବନି। ମଦ ପିଇକିରି ସଭାକୁ ଗଲେ ଧକିଆ ମାରିକିରି କାଢିଦେବା କଥା, ବୁଝିଲ?
ହଁ।
ହଁ ମଣିମା, ଶାସ୍ତ୍ର କଣ କହିଲା ନା ଦେହକୁ ସଜାଇବ କେତେବେଳେ?
ହଁ। କଣ କହିଲା? କେତେବେଳେ?
ବିବାହ ବେଦୀରେ।
ଆମେ ଭାବୁଛୁ ସିନେମା ଦେଖିବୁ।
ସିନେମା ଦେଖିବାକୁ ନା ଥୁବୁଣ୍ଡା ବାରସ୍ତ କରିଦେବି ଏକାଥରେ।
ନହେଲେ ପାର୍କ ହେଲେ।
କୋଉଟେ ପାର୍କ ନାଇଁ ଲୋ, ପାର୍କ ବୁଲିବାକୁ ବଜାର ବୁଲିବାକୁ ଗଲେ ତମ ଦେହଟାକୁ ପରପୁରୁଷ ମାନେ ଲୋଭ କରିବେ।
ପାର୍କ। ନହେଲେ ବଜାର ବୁଲିବାକୁ ଗଲେ।
ଲୋଭ କଲେ ଶାସ୍ତ୍ର ବର୍ଣ୍ଣିତ ସେ ବେଶ୍ୟା ସଙ୍ଗେ ସମାନ। ଏ ମା, ଏ ବେଶ୍ୟା ନାରୀ ହୋଇଥିଲେ ଦେହ ସଜେଇବ, ପରପୁରୁଷ ଦେହକୁ ଗୋ ଲୋଭ କରୁଥିବ।
ହଁ।
ବେଶ୍ୟା ନାରୀ ମାନେ ଦେହ ସଜାନ୍ତି। ବିବାହ ବେଦୀରେ ଦେହ ସଜେଇବ, ସ୍ୱାମୀ ନିକଟକୁ ଯିବା ସମୟରେ ଦେହଟାକୁ ସଜେଇବ।
ହଁ। ଆଚ୍ଛା।
ଏ ମା, ତୋ ଦେହଟା ତ ଘଇତା ପାଇଁ ଲୋ, ପର ଘଇତା ପାଇଁ ନାହିଁ। ନିଜର ଦେହଟା ନିଜର।
ହେଲେ ତୁମେ କହିବା କଥା ଆମେ ସବୁବେଳେ ଗନ୍ଧିଆ ପୁଚକାଇ ରହିଥିବୁ।
ହଁ, ଏ ମା, ଗନ୍ଧିଆ ପୁଚକା ହବା ଦରକାର ନାହିଁ ଲୋ। ଆଉ ଗୋଟେ କଥା ବି ଖରାପ ଭାବିବନି ଲୋ, କହି ଖରାପ ଭାବିବନି
କଣ? ତମେ ତ କହିଲଣି, କୁହ। ଆଉ ଖରାପ କଣ ନା?
କହିବି ନା। ଏ ଝିଅ, ତମେ ଗନ୍ଧିଆ ପୁଚକା ହେଇକି ରହିବାକୁ କହୁନୁ।
ହଁ। ଆଉ ହଁ।
ଏ ମା, ଜଗତରେ ଦି ପ୍ରକାର ବେଶ୍ୟା ଅଛନ୍ତି ଲୋ। ଜଗତରେ ଦି ପ୍ରକାର ବେଶ୍ୟା ଅଛନ୍ତି।
ଆଚ୍ଛା, କୁହ କୋଉଟା କୋଉଟା।
କହିବି କି କୁହ?
କହୁନାହାନ୍ତି।
ନାଇଁ, ତମେ ମାଇଣ୍ଡ କରିବ କଣ ଦରକାର। ହେଲେ ମଣିମା, ଶାସ୍ତ୍ର ବର୍ଣ୍ଣିତ ଦେହକୁ ସଜେଇକିରି କେବେ ବୁଲିବନି।
ହଁ।
ଦେହକୁ ସଜେଇଲେ ମହାବିପତ୍ତି ମା, କୋଉ ସମୟରେ କଣ ଘଟିବ ତମେ ଜାଣିପାରିବନି, ବୁଝିଲ?
ହଉ। ହଁ। ଏଇଥର ନାଇଁ
ତେଣୁ ଦେହ ସଜେଇ ଦାଣ୍ଡରେ ବୁଲିବନି।
ନା, ଆମେ ଯାଇକି ଆଉଛୁ ତାହେଲେ।
ହେମା, ଏ ତ କହିଲଣି ବୋଲେ କହିଦଉଛି। ଆଉ ଆଜ୍ଞା, ଜଗତରେ ଦି ପ୍ରକାର ବେଶ୍ୟା ଅଛନ୍ତି।
ନାଇଁ। ହଉ ସେ
ଦି ପ୍ରକାର ବେଶ୍ୟା କିଏ କିଏ? ଯୋଉମାନେ ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି ସେମାନେ ଗୋଟେ ବେଶ୍ୟା ଆଜ୍ଞା, ଆଉ ଗୋଟେ ନୃତ୍ୟଙ୍ଗନା ଅର୍ଥାତ ନୃତ୍ୟକାରିଣୀ ବେଶ୍ୟା।
ଇଆଡ଼େ।
କାହିଁକି ଦେହକୁ ନ ସଜେଇଲେ କିଏ ନାଟ ଦେଖିବ କି ଆଜ୍ଞା? ମୁଁ ଏବେ ଦେହଟାକୁ ସଜେଇକିରି ଆଇଛି ବୋଲି ମତେ ସବୁ ଦେଖୁଛ, ନହେଲେ କିଏ ଦେଖିବ?
ହେଲେ ତମେ
ଏ ମା, ଏ ଝିଅ, ଆହା ସତ କରି କୁହ ଗୋ।
କଣ ଗୋ?
ଏ ଝିଅ, ଏ ମା, ସତ କରି କୁହ ଗୋ, ସତେ ତୁମେ କାହାର ରେ ମା?
ହଁ। ଆଚ୍ଛା।
ସତ କରି କୁହ ମା। ଏ ମା, ଏ ଆଗ ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ।
ହଁ। ଆଚ୍ଛା।
ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ, ସତେ ତୁମେ କାହାର ଗୋ?
ଆଚ୍ଛା। କେଜାଣି?
ତୁମେ କାହାର ଗୋ ନବ ନବୀନା ସତ କରି କୁହ ମା, ତୁ ତ କାହାର ରେ ମା ସତ କରି କୁହ ମା। ଆହା, ଏ ମା, ଏ ତମେ ନା ମଗ୍ରାମ ନ କୁହ, ତମ ଜାତିରା କଣ କହିଲ?
ହଁ, ଆଚ୍ଛା, ମାଇ ପିଲା।
ତମେ ମାଇ ପିଲା?
ହଁ
ନାଇଁ, ତମେ ମାଇ ପିଲା?
ହଁ,
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି ତମେ ମାଇ ପିଲା ବୋଲି?
ତମେ କଣ ଜାଣିବାକୁ ଚାହୁଁଛ?
ଝିଅ, ନାରୀମାନଙ୍କର ଚାରି ବର୍ଗର ଜାତି ଅଛି ମା, ଚାରିଟା ଜାତି ଅଛି ନାରୀମାନଙ୍କର।
ହଁ ହଁ, ଏଇଟା ମୁଁ ଜାଣିଛି, କହିବି।
କାଇଁ କଣ କଣ କହିଲ? ହଁ ହଁ, ଝିଅ ପିଲା, ମାଇ ପିଲା, ମାଇକିନା ଗୋଟେ, ବୁଢୀ ଗୋଟେ।
ଝିଅ ପିଲା, ମାଇ ପିଲା, ମାଇକିନା ବୁଢୀ। ହଁ
ଓ ଗୋଟେ ନାରୀର ଚାରିଟା ଅବସ୍ଥା କଥା ତୁମେ କହୁଛ।
ହଁ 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 ହଁ, ବୁଢୀ।
ପ୍ରଥମରେ ଝିଅ ପିଲା, ବଡ଼ ପିଲା ହେଲେ ମାଇ ପିଲା, ବାହା ହେଲେ ମାଇକିନା, ଆଉ ପିଲା ଦିଟା ହେଲେ ତମ ବୁଢୀ, ଆଉ କାମ ସରିଲା। ହେଲେ ମଣିମା, ମୁଁ ସେମତ କହୁନି ଲୋ ଝିଅ, ମୁଁ କହିବାର ଅର୍ଥ କଣ?
ହଁ, ଆଉ କଣ?
ଯେତେବେଳେ ସୃଷ୍ଟି ତିଆରି ହେଲା, ପୁରୁଷ ଗୋଟେ ସ୍ତ୍ରୀ ଗୋଟେ, ଦିଟା ଜାତିକା ଥିଲା।
ଆଚ୍ଛା, ହଁ
ଦେଖ ଏବେ ଆଉଥରେ ସେତାଗା ହେଲାଣି, ସେତା ଆଇବାକୁ ଗଲାଣି। ପୁରୁଷ ଗୋଟେ ଜାତି, ସ୍ତ୍ରୀ ଗୋଟେ ଜାତି, ଏତାଗା ରହିବ, ଆଉ କିଛି ରହିବନି।
ହଁ ହଁ ହଁ, ଆଚ୍ଛା, ହଁ
ହେଲେ ଝିଅ, ତାପରେ ଚାରି ବର୍ଗ ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲେ ମଣିମା, ଏ ଚାରି ବର୍ଗକୁ ନେଇ ଚାରି ପ୍ରକାର ଜାତି ହେଲା।
ହଁ
ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଗଲା, ପୁରୁଷମାନଙ୍କୁ ଚାରି ଭାଗରେ ବିଭକ୍ତ କରାଗଲା।
ହଁ, ଆଚ୍ଛା,
ପୁରୁଷର ଚାରି ଜାତି ରହିଲା, ସ୍ତ୍ରୀମାନଙ୍କ ଚାରି ଜାତି ରହିଲା।
ରହିଲା
କଣ କଣ ଚାରି ଜାତି ସ୍ତ୍ରୀମାନଙ୍କର?
କଣ?
ପୁରାଣ ହେଲା ବ୍ରହ୍ମବୈବର୍ତ୍ତ, ଲେଖକ ହେଲେ ବ୍ୟାସ।
ଆଚ୍ଛା, ହଁ
ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣ।
ହଁ
ବ୍ୟାସଙ୍କ ଲେଖା ଅଷ୍ଟାଦଶ।
ହଁ, 18।
ଅଷ୍ଟାଦଶ ବୋଇଲେ କେତେ ମା? 18 ଗୋଟି ପୁରାଣକୁ ରଚନା କଲେ ବ୍ୟାସ।
ହଁ, କଣ?
କଣ କଣ ସେ ଅଷ୍ଟାଦଶ ପୁରାଣ? ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ।
ହଁ,
ବ୍ରହ୍ମବୈବର୍ତ୍ତରେ ବ୍ୟାସ କଣ କହିଲେ ନା, ପ୍ରଥମରେ ଚାରି ପ୍ରକାର ନାରୀ ସୃଷ୍ଟି କଲେ, ତାପରେ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା।
କଣ କହିଲେ? ଆଚ୍ଛା,
କଣ ସେ ଚାରି ନାରୀ ଚାରି ପୁରୁଷ ଲେଖିଲେ ବ୍ୟାସ?
କଣ? ହଁ
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚାରି ବର୍ଗର ନାରୀ, ଗୋଟେ ହେଲା ପଦ୍ମିନୀ, ଗୋଟେ ହେଲା ଚିତ୍ରିଣୀ, ଗୋଟେ ହେଲା ଶଙ୍ଖିନୀ, ତାପରେ ଚାରି ବର୍ଗର ପୁରୁଷ ହେଲା ମା।
ହଁ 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 ହଁ, ଆଚ୍ଛା, ହସ୍ତିନୀ। ହଁ, କଣ?
ଚାରି ବର୍ଗର ପୁରୁଷ କଣ? ଶଶକ, ମୃଗ, ବୃଷସ୍ପ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚାରି ବର୍ଗର ପୁରୁଷ, ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଗୋଟେ ହେଲା ମୃଗ ଜାତୀୟ ପୁରୁଷ, ଗୋଟେ ହେଲା ବୃଷ ଜାତୀୟ ପୁରୁଷ, ଗୋଟେ ହେଲା ଅଶ୍ୱ ଜାତୀୟ ପୁରୁଷ।
ହଁ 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 ହଁ, ଆଚ୍ଛା, ପୁରୁଷ।
ଚାରିଟା ନାରୀକୁ ଚାରି ଭାଗରେ ବିଭକ୍ତ କରାଗଲା, ଚାରି ପୁରୁଷକୁ ଦିଆଗଲା।
ହଁ,
ହେଲେ ୟା ମଧ୍ୟରେ ବିଧାତା କଣ କଲେ?
କଣ?
ଏମା ସମସ୍ତଙ୍କ ଭାଗ୍ୟ ତ ସମାନ ନାହିଁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ ବୋଲି ଶାସ୍ତ୍ର ପ୍ରଥମରୁ କହିଛି ମା।
ନା, ହଁ
ଚାରିଟା ନାରୀରୁ ଦିଟା ନାରୀ ଭଲ ହେଲେ ଦିଟା ନାରୀ ଖରାପ ହେଇଗଲେ, ଚାରିଟା ପୁରୁଷରୁ ଦିଟା ଭଲ ହେଲେ ଦିଟା ଖରାପ ହେଲେ।
ହଁ, ହେଲେ,
ଭଲ ନାରୀକୁ ଭଲ ପୁରୁଷକୁ ଦେଲେ, ଖରାପ ନାରୀକୁ ଖରାପ ପୁରୁଷକୁ ଦେଲେ।
ଆଚ୍ଛା, ଦେଲେ।
ହେଲେ ମଣିମା, କାହାକୁ କାହାକୁ କଣ ଦେଲେ ମା?
ହଁ, କାହାକୁ?
ପଦ୍ମିନୀକୁ ନେଇ ମାଗୋ ଶଶକକୁ ଦେଲେ, ଚିତ୍ରିଣୀକୁ ନେଇ ମୃଗ ପ୍ରଦାନ କରିଲେ।
ଆଚ୍ଛା,
ଭଲ ନାରୀ ଦିଟାକୁ ଭଲ ପୁରୁଷକୁ ଦେଇଦେଲେ, ଖରାପ ନାରୀ ଦିଟା ରହିଲେ।
ଦେଇଦେଲେ। ହଁ, କଣ?
ଖରାପ ନାରୀ ଦିଟା କଣ? ଶଙ୍ଖିନୀ ଗୋଟେ, ହସ୍ତିନୀ ଗୋଟେ।
ହଁ,
ଖରାପ ପୁରୁଷ ଦିଟା ହେଲେ କଣ?
କଣ?
ଗୋଟେ ବୃଷ, ଗୋଟେ ଅଶ୍ପ।
ଆଚ୍ଛା।
ବୃଷ ବୋଇଲେ କଣ ମା?
ଷଣ୍ଢ।
ବୃଷ ବୋଇଲେ ଯଦି ସ୍ୱାମୀଟା ଷଣ୍ଢ ହେଇଥିବ, ସ୍ତ୍ରୀଟା କଣ ହବ?
ଷଣ୍ଢ। ଷଣ୍ଢୁଣୀ।
ଷଣ୍ଢୁଣ୍ଡ ହେଇଥିବାର ଅଛି, ନହେଲେ ତ ରହିପାରିବନି, କାଳ କାଟି ପାରିବ, ସେ କୁଆଡ଼େ ପଳେଇବ ନା ମା।
ହଁ।
ହେଲେ ମଣିମା, ଆଉ ଗୋଟେ ଆସିଲା ହସ୍ତିନୀ, ତାକୁ କିନକାର ସ୍ତ୍ରୀ ପୁରୁଷ ଦରକାର?
ହଁ। ହଁ। କେମିତିକା?
ଅଶ୍ପ।
ଆଚ୍ଛା।
ଅଶ୍ପ ବୋଇଲେ କଣ?
ଘୋଡ଼ା।
ଘୋଡ଼ାକୁ ଘୋଟେ ଦରକାର, ନହେଲେ ରହିପାରିବନି।
ନା ନା।
ହେଲେ ମଣିମା, ଗୋଟେ ଭଲ ନାରୀ ପାଖରେ ଖରାପ ପୁରୁଷ କେବେ ରହିପାରିବ ନାହିଁ।
ହଁ। ନାହିଁ।
ଗୋଟେ ଭଲ ନାରୀ ନିକଟରେ ଗୋଟେ ଖରାପ ପୁରୁଷ ବାରମ୍ବାର ବାରମ୍ବାର ନାରୀ ପରିବର୍ତ୍ତନ କରିବ ସିନା, ଭଲ ନାରୀ ପାଖରେ ରହିପାରିବ ନାହିଁ।
ନା ନା।
ଏବଂ ଗୋଟେ ଭଲ ପୁରୁଷ ପାଖରେ ମଧ୍ୟ ଗୋଟେ ଖରାପ ନାରୀ ରହିପାରିବନି।
ନାହିଁ।
ଇଏ ହେଉଛି ଶାସ୍ତ୍ର ବର୍ଣ୍ଣିତ ମା।
ହଁ।
ହେଲେ ମଣିମା, ଭଲ କୋଟା ଖରାପ କୋଟା ଆମେ ଜାଣିବା କେମିତି?
ହଁ। କେମିତି?
ନାରୀମାନଙ୍କୁ ଜାଣିବା, ପୁରୁଷମାନଙ୍କୁ ମଧ୍ୟ ଜାଣିବା।
ହଁ।
ହେଲେ ଝିଅ, ନାରୀକୁ ଜାଣିବା କେମିତି?
ହଁ।
ପ୍ରଥମରେ ନାରୀମାନଙ୍କର କେମିତି ଜାଣିବା କୋଉ ନାରୀଟାକୁ ଆମେ ବିବାହ କରିବା, କାହାକୁ ବିବାହ କରିବା? ହେଲେ ଆମେ ତ ସବୁ ଜାଗା ଜାଣିନଥାଉଛେ ନା ମା।
ଆଚ୍ଛା। ନା ନା।
କିଏ ପୁରାଣ ପଢୁଛି, କିଏ ବ୍ରାହ୍ମଣମାନଙ୍କ ପାଖକୁ ଯାଉଛି, ଜ୍ଞାନୀମାନଙ୍କ ପାଖରୁ ଶୁଣିଲେ ଏକା ଜାଣିବା କଥା।
ହଁ।
ହେଲେ ଝିଅ, ଶାସ୍ତ୍ର ବର୍ଣ୍ଣିତ ନାରୀମାନଙ୍କର ବାସ୍ନା ଗନ୍ଧିଲେ ଖରାପ ଲୋ, କିନ୍ତୁ ଗନ୍ଧ ଟିକେ ରହିବ ପରା ଦେଖିବା ଏଇଠି।
ହଁ। ଗନ୍ଧ। ଖରାପ।
ମଣିମା, ବାସ୍ନା ହେଲେ ସମସ୍ତେ ଭଲ ପାଇବେ, ଆଉ ଗନ୍ଧିଲେ ହିଁ ଗନ୍ଧୁଛି ରେଗା ବୋଲି।
ହଁ। ଭଲ। ହଁ।
ହେଲେ ମଣିମା, କୋଉ ନାରୀର ଦେହ କେମିତି ବାସ୍ନା ହେଲା ଲେଖିଲେ ବ୍ୟାସ ବ୍ରହ୍ମ ବୈବର୍ତ୍ତ।
ହଁ। ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ଆଗ ମା, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ। ପଦ୍ମିନୀ ମାନଙ୍କ ଦେହଟା ପଦ୍ମପୁଷ୍ପ ପରି ବାସ୍ନା ହେବ, ଚିତ୍ରିଣୀ ମାନଙ୍କ ଦେହ କର୍ପୂର ପରି ବାସ୍ନା ହେବ।
ଆଚ୍ଛା।
ଏ ଦିଟା ଭଲ।
ହଁ। ଭଲ।
ହେଲେ ଶଙ୍ଖିନୀ ମାନେ ହସ୍ତିନୀ ମାନେ କେମିତି ବାସ୍ନା ହେବେ?
କେମିତି?
ଶଙ୍ଖିନୀ ନାରୀଙ୍କ ଦେହକୁ ଅଟେ ମତ୍ସ୍ୟଗନ୍ଧା, ହସ୍ତିନୀ ମାନଙ୍କ ଶରୀରକୁ ଅଟେ ମଦ୍ୟଯୁକ୍ତା।
ହଁ।
ଶଙ୍ଖିନୀ ଜାତୀୟ ନାରୀ ମାନେ ମାଛ ଗନ୍ଧିଲା ଭଳିଆ ଦୁର୍ଗନ୍ଧ ହେବ।
ଗନ୍ଧିବ।
ହସ୍ତିନୀ ନାରୀ ଗୁଡାକ ମଦ ପିଇଲେ ଯେମିତି ବାସନା ହେବ, ମଦ ପିଇଥିଲେ ଯେମିତି ମୁଖଟା ଗନ୍ଧିବ, ସେ ନାରୀର ପୁରା ଶରୀରଟା ସେମିତି ମଦଗନ୍ଧ ମଦଗନ୍ଧ ହବ।
ହଁ। ହଁ। ହବ।
ହେଲେ ମଣିମା, ଏ କଳିଯୁଗ ହେଲା କେମିକାଲ ଯୁଗ, କେମିକାଲ ସମସ୍ତେ ବ୍ୟବହାର କଲେଣି।
ହଁ। ହଁ। କଲେଣି।
ଏ ଝିଅ, ତମେ ସକାଳୁ ଉଠୁ ଉଠୁ ସାବୁନ ନ ଲଗେଇଲେ ଗାଧଉନ, ସାବୁନ ଲଗେଇକିରି ଦେହରୁ ବାସ୍ନା କାଢ଼ିଲ, ସ୍ନୋ ପାଉଡର ଅତର ଲଗେଇକିରି ମୁହଁରୁ ବାସ୍ନା କାଢ଼ିଲ, ବଡି ସ୍ପ୍ରେ ସେଣ୍ଟ ଯୋଉ ପ୍ରକାର ମାରୁଛ ବାସ୍ନା ତେଲ ସହିତରେ, ଆଉ କଣ ବାସ୍ନା ଜଣା ପଡିବ?
ହଁ। ନା। ହୁଁ। ହୁଁ। ନା।
ହେଲେ ମଣିମା, ୟାକୁ ନେଇ କାଳିଦାସ କୋକ ଶାସ୍ତ୍ରରେ ପଦେ କହିଲେ।
ହଁ। ଆଚ୍ଛା।
କଣ ବୋଲି କହିଲେ ମା?
କଣ କହିଲେ?
ନା, ନାରୀମାନଙ୍କର କେଉଁଟା କେମିତି ସୌନ୍ଦର୍ଯ୍ୟ ଲେଖୁଛନ୍ତି କବି।
ହୁଁ।
କଣ ବୋଲି କହିଲେ?
କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ। ମଣିମା, ପଦ୍ମିନୀ ନାରୀମାନଙ୍କର ମୁଖଟି ସୁନ୍ଦର, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କୁଚ ଦୁଇଟି ସୁନ୍ଦର, ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦ ଦୁଇଟି ସୁନ୍ଦର, ହସ୍ତିନୀ ଜାତୀୟ ନାରୀମାନଙ୍କର କଟି ବୋଲେ ଅଣ୍ଟାଟା ସୁନ୍ଦର।
ଆଚ୍ଛା। ହଁ। ଆଚ୍ଛା। ହଁ।
ଏ ଝିଅ, ଆମର ଗୋଟେ ତଳ ଦିନ ତଳେ ଗୋଟେ ଗୀତରେ ଭାଇରାଲ ହେଇଥିଲା ଜାଣିଛୁ ନା?
ହଁ। କଣ ବା?
ଏ ମୋ ଅଣ୍ଟାକୁ ହଲେଇ ଦେଲି ଲୋ।
ଓଡ଼ିଶା ଚହଲି ଗଲା।
ଆଲୋ ଚଣ୍ଡାଲୁଣି, ତୁ ଅଣ୍ଟାଟାକୁ ହଲେଇକିରି ଓଡ଼ିଶାଟାକୁ ଚହଲେଇ ଦଉଛୁ ନାହିଁ? ତୋର କେତେ ପାବାର ଲୋ। ସେମାନେ ହଉଛନ୍ତି ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ହେଲେ ମଣିମା, ଏତିକିରେ ଜଣା ପଡ଼ିଲାନି।
ହଁ। ନା।
ହେଲେ ଝିଅ, ଏବେ ଆଉ ପଦେ କହି ତାପରେ ଅନ୍ୟ ବିଷୟବସ୍ତୁ ଆଡ଼େ ପଳେଇବା।
ହଁ। ଠିକ ଅଛି।
ଖାଲି ନାରୀମାନଙ୍କ ଚରିତ୍ର ବର୍ଣ୍ଣନା କଲେ ଦି ରାତି ପର୍ଯ୍ୟନ୍ତ ସରିବନି ଆଜ୍ଞା, ଖାଲି ନାରୀ ଉପରେ ଏକା ଚର୍ଚ୍ଚା ହବ।
କିଏ ମନା କରିବେନି କିନ୍ତୁ।
କିଏ ମନା କରିବ? ଭଲ ଜିନିଷ ଭଲ ଲାଗୁଥିଲେ ଶୁଣିବ, ସମସ୍ତେ ବହି ଶୁଣିବେ ଆଉ। ହେଲେ ମଣିମା, ଏବେ କେଉଁ ନାରୀର କେଶର ବର୍ଣ୍ଣ କେମିତି ଲେଖିଲେ କାଳିଦାସ?
ହଁ। ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ଏ ମୋ ମା ମାଉସୀ ଗୋ,
ଓ,
ସମସ୍ତେ ତ ଗାଁରେ ସାହିରେ ପ୍ରାୟ ବ୍ରାହ୍ମଣ ଲୋକ ଅଛନ୍ତି, ମାଉସୀ କିଏ ଥିବ? ଏ ମୋ ମା ଗୋ,
କଣ ହେଲା ରେ ପୁଅ?
ତୁ ଆମର ମା କିଲୋ? ହଉ ହଉ, ହେଲେ ମା କେତେ ଦିନ ହେଲା ମୁଁ ଘରୁ ଆଇଲିଣି ଜାଣିଛୁ?
କେତେ ଦିନ ହେଲା?
ମାସକୁ 25 ଦିନ ବାହାରେ ବୁଲୁଛି ଲୋ ମା, 5 ଦିନିକା ଘରକୁ ଯାଉଛି ଲୋ ମା।
କେଡ଼େ କଥା ହେଲା।
କଣ କରିବ, ଦୈବୀର ତ ଆମକୁ ଛାଡ଼ି ଦେଇছে, ନାଟ କରିକିରି ବୁଲୁଥାରେ ପୁଅ ବୋଲି, ଆମେ କର୍ମ କରିକିରି ବୁଲୁଛୁ ଲୋ।
କର୍ମ କର, କର୍ମ କର।
ଏ ମୋ ମା ଗୋ,
ହଁ ହଁ,
ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ,
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କେଶ ଅଟେ କେଉଁ ବର୍ଣ୍ଣ, ଝିଅଲ କେଉଁ ନାରୀର କେଶ ଅଟେ କେଉଁ ବର୍ଣ୍ଣ, କାଳିଦାସଙ୍କର ଇଏ ଅଟେ ରଚନ, ଆଗୋ ମା କାଳିଦାସଙ୍କର ଏ ଅଟେ ରଚନ, ପତ୍ନୀ ନାରୀଙ୍କର କେଶ ଦେ ଜାଣ ମା କେଶ ଦେ ଜାଣ, ଭ୍ରମର ପରି ବର୍ଣ୍ଣ ଅଟେ ଜାଣ, ଭ୍ରମର ପରି ବର୍ଣ୍ଣ ଅଟେ ଜାଣ, ପତ୍ନୀ ନାରୀଙ୍କ କେଶର ଯେ ଅଟଇ ବର୍ଣ୍ଣ, ଭ୍ରମର କେଶୀ ବୋଲି ପୁରାଣେ ବର୍ଣ୍ଣନ, ଭ୍ରମର କେଶୀ ବୋଲି ପୁରାଣେ ବର୍ଣ୍ଣନ। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣନା ହେଲା ଭ୍ରମର କେଶୀ।
ଆଚ୍ଛା, କଳା।
ଭ୍ରମରର ବର୍ଣ୍ଣ କେମିତି ମା? ତମର ଚକ୍ଷୁର କଜଳ ପରି ଭ୍ରମରର ବର୍ଣ୍ଣ।
ହଁ
ଯେଉଁ ନାରୀର କେଶ ଭ୍ରମର ପରିବର୍ଣ୍ଣ ଥାଏ ତାକୁ ପଦ୍ମିନୀ ଜାତୀୟ ନାରୀ ବୋଲି ଶାସ୍ତ୍ର ବର୍ଣ୍ଣିତ କଲା।
ହଁ ହଁ, ଆଚ୍ଛା,
ହେଲେ ଚିତ୍ରିଣୀ ମାନଙ୍କ କେଶ, ହେଲେ ଚିତ୍ରିଣୀ ନାରୀଙ୍କର କେଶର ବର୍ଣ୍ଣ ମାଗୋ, ଚିତ୍ରିଣୀ ନାରୀଙ୍କ ଇଏ କେଶର ବର୍ଣ୍ଣ କୁଞ୍ଚ କୁଞ୍ଚ ଦିଶୁଥିବ ଜାଣ, ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ ଗୋ, କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ଚିହ୍ନିବ।
କେମିତି?
ଝିଅଲ ଚିତ୍ରିଣୀ ବୋଲିଣ ସେ ନାରୀକୁ ଚିହ୍ନିବ। ଝିଅ, ଚିତ୍ରିଣୀ ମାନଙ୍କ କେଶ ହେଲା କୁଞ୍ଚିତ କେଶୀ, କୁଞ୍ଚିତ କେଶୀ, କୁଞ୍ଚ କୁଞ୍ଚ ଦାର କେଶ ଥିବ ତାକୁ ଚିତ୍ରିଣୀ ବୋଲି ଶାସ୍ତ୍ର କହିଲା।
ହଁ, ଆଚ୍ଛା, କେଶୀ। ଆଚ୍ଛା,
ହେଲେ ଶଙ୍ଖିନୀ ମାନଙ୍କ କେଶ କେମିତି ଥିବ ମା?
କେମିତି?
ହେଠି ଯେଉଁ ନାରୀ କେଶ ମାଗୋ ତାମ୍ରବର୍ଣ୍ଣ ଥିବ, ଯେଉଁ ନାରୀ କେଶ ମାଗୋ ତାମ୍ରବର୍ଣ୍ଣ ଥିବ, ଆରେ ଶଙ୍ଖିନୀ ବୋଲି ନ ସେଇ ନାରୀକୁ ଚିହ୍ନିବ, ଶଙ୍ଖିନୀ ବୋଲି ନ ସେଇ। ଆହା, ଏ ମା, ଏ ଶଙ୍ଖିନୀ ଜାତୀୟ ନାରୀ ମାନଙ୍କର କେଶ ବର୍ଣ୍ଣ ହେଲା ତାମ୍ରବର୍ଣ୍ଣ।
ହଁ,
ତାମ୍ରବର୍ଣ୍ଣ ପରି ଯାର କେଶ ଦିଶୁଥିବ, ଶଙ୍ଖିନୀ ବୋଲି ନ ସହିବ, ନାରୀକୁ ଚିହ୍ନିବ।
ଆଚ୍ଛା, ହଁ,
ହେଲେ ମଣିମା, ହସ୍ତିନୀ ମାନଙ୍କର କେଶ କେମିତି ଦେଖାଯାଏ?
କେମିତି?
ଏକ ମା ହସ୍ତିନୀ ନାରୀଙ୍କ କେଶ ଶୁଣ ହେ ସୁଜନ, ହସ୍ତିନୀ ନାରୀଙ୍କ କେଶ ଶୁଣ ହେ ସୁଜନ, ଏଠି ଲମ୍ବା ଲମ୍ବା ପଡିଥାଏ ଆଣ୍ଠୁ ପନ୍ତେ ଜାଣ।
ହଁ ହଁ,
ଏ ଆଣ୍ଠୁରୁ ଆଣ୍ଠୁ ପର୍ଯ୍ୟନ୍ତ ପିଚାରୁ ତଳକୁ ଯାହାର କେଶ ଗୁଡାକ ଲମ୍ବିକିରି ଥିବ ସେ ହଉଛି ହସ୍ତିନୀ।
ହଁ, ଆଚ୍ଛା, ହଁ
ହେଲେ ମଣିମା, କାହିଁ ତମର ଟିକେ ପଛଆଡ଼େ ଦେଖେଇଲ ଆଜ୍ଞା। ଆଙ୍କ ଦି ଜଣ ଯାକର ଲମ୍ବିଛି ନା? ମାତ୍ର ତମେ ତ କବାଟ ଭିତରେ ଅଛ, ତମେ କେମିତି ଦେଖିଦେଲ ମତେ ହଁ ହଁ ବୋଲି କହିଦଉଛ? ହଇକେ ସାତ କବାଟ କିଳିକିରି ଭିତରେ ଅଛ ଯେ ତମେ କେମିତି ଜାଣିଦେଲ ହେ? ନା କବାଟ ଫାଙ୍କା ବାଟ ଦେଖୁଛ? ଆଚ୍ଛା ଝିଅ, ତମର ଦେଖୁଛି କଣ ଏତେ ଲମ୍ବିକିରି ତଳକୁ ଅଛି?
ହଁ, ନାଇଁ ନାଇଁ, ହଁ,
ଏ ମା, ଏ ସବୁ କରିବ, ସେଇଟା କାହାକୁ ଦେଖେଇବନି।
କଣ
ତମେ ତ ମତେ ଦେଖେଇଲନି ଏବେ, ଏ କେଶ କାହାକୁ ଦେଖେଇବନି।
କେଶ? କାହିଁକି?
କାହିଁକି ଜାଣିନ?
କଣ ପାଇଁ?
ଏ କେଶରେ ମହାବିପତ୍ତି ଅଛି।
କଣ ବିପତ୍ତି ଅଛି?
ପୁରୁଷମାନେ କେଶକୁ ଦୂରରୁ ଜୁହାର କରିବା କଥା।
କଣ ପାଇଁ?
ଏ ମା, ନାରୀମାନଙ୍କର ପାଞ୍ଚ ଜାଗାକୁ ଦୂରରୁ ମୁଣ୍ଡିଆ ମାରିବା କଥା।
ହଁ,
ସେ ପାଞ୍ଚ ଜାଗାକୁ କେବେ ଦେଖିବନି।
ଆଚ୍ଛା, କଣ ସେ ପାଞ୍ଚ ଜାଗା?
ପାଞ୍ଚ ଜାଗାକୁ ନ ଦେଖି ଆଖିଟା ମୁଣ୍ଡ ପୋତିକିରି କାହିଁ ଧୀରେ ଧୀରେ ପଳେଇବାର ଅଛି।
ହଉ କୁହ କୁହ।
କଣ କଣ ସେ ପାଞ୍ଚ ଜାଗା? କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା, କାମଦେବ ପ୍ରହାର କାହା। ଏ ମା, ଏ ନାରୀର ଶରୀରରେ କନ୍ଦର୍ପର ପାଞ୍ଚ ବାଣ ରହିଲା, ପୁରୁଷ ଶରୀରରେ କନ୍ଦର୍ପର ପାଞ୍ଚ ବାଣ ରହିଲା।
ରହିଲା,
ପୁରୁଷ ପାଖରେ କନ୍ଦର୍ପର ପାଞ୍ଚଟା ବାଣ ଅଛି, ନାରୀର ଶରୀରରେ ମଧ୍ୟ କନ୍ଦର୍ପର ପାଞ୍ଚ ବାଣ ରହିଲା।
ହଁ, ଆଚ୍ଛା, କଣ?
ପଞ୍ଚବାଣ କଣ କଣ? ଅଭିଧାନ ବର୍ଣ୍ଣିତ ଅରବିନ୍ଦ ସକଞ୍ଚ ଚ୍ୟୁତଚନ୍ମ ମଲ୍ଲିକା ନୀଳତଳତ ପଞ୍ଚକେ ପଞ୍ଚବାଣ ସସାୟକା।
ହଁ,
ଏ ପାଞ୍ଚ ଗୋଟି ବାଣ ତମ ଶରୀରରେ ଅଛି, ଆଉ ପୁରୁଷ ପାଖରେ ହେଲେ ଅଛି।
ଆଚ୍ଛା, ଅଛି,
ପୁରୁଷର ପାଞ୍ଚ ଜାଗାକୁ ସ୍ତ୍ରୀ ଦେଖିବନି ବୋଲେ ଗୋଟେ ମାଇ ପିଲାଟା ଦେଖିବନି, କି ମାଇ ପିଲାର ପାଞ୍ଚ ଜାଗାକୁ ଗୋଟେ ପୁରୁଷ ପିଲା ଦେଖିବନି।
ହଁ, ଦେଖିବନି।
ହେଲେ କଣ କଣ ମା?
କଣ?
ହେଲେ କବରୀ ବୋଇଲେ କଣ ଜାଣିନ? ଏ ମା, ଏ ମା କବରୀ ବୋଲନ୍ତେ ତ ବେଣୀ ଅଟଇ, ଝିଅଲ କବରୀ ବୋଲନ୍ତେ ତୋ ବେଣୀ ଅଟଇ ଗୋ, ତୋ ବେଣୀ ଅଟଇ।
ନାଇଁ, ହଁ,
ନାରୀର ବେଣୀକୁ କେବେ ଦେଖିବ ନାହିଁ, ନାରୀ ବେଣୀକୁ କେବେ ମାଗୋ ଦେଖିବ ନାହିଁ। ଯିଏ ଦେଖିବ ଗୋ ସିଏ ହାରିବ ରେ ତହିଁ। ଏ ମା, ନାରୀ କବରୀକୁ ଗୋ ଯିଏ ଦେଖିବ, କାମ ମାନେ ପୁରୁଷ ଗୋ ଦଗ୍ଧୀଭୂତ ହେବ, କାମ ମାନେ ପୁରୁଷ ଦଗ୍ଧୀଭୂତ ହେବ। ଝିଅ, ନାରୀର ବେଣୀକୁ ଯିଏ ଦେଖିଦବ, କନ୍ଦର୍ପର ବାଣଟା ଯିବ ସିଧା ପୁରୁଷକୁ ବାଜିବ।
ଦବ, ବାଜିଯିବ,
ତେଣୁକରି ତମର କବରୀକୁ ଦେଖିବା ମନା।
ମନା, ବେଣୀ
କବରୀ ବୋଲେ ତମର ବେଣୀକି ଯିଏ ଦେଖିବ ସେ ତିନି ପାଞ୍ଜିରୁ ଯିବ।
ଯିବ।
ହେଲେ ତମର ଆଉ କୋଉଠିକି ଦେଖିବନି ନା, କବରୀ ମଧ୍ୟରେ ରହିଲା।
କୋଉଠିକି?
ତାପରେ ଆସିଲା ମୁଖର ତିଳକ, ଅର୍ଥାତ ଗୋଟେ ମାଇ ପିଲାର ମୁଖକୁ ଦେଖିବା କଥା ନାହିଁ।
ଆଚ୍ଛା,
ଯଦି ମୁଖକୁ ଦେଖିଦବ ଗୋଟେ ଥରେ ତିନିଟା ବାଣ ବାଜିବ। ଯଦି ମାଇ ପିଲାଟାକୁ ଗୋଟେ ପୁରୁଷ ପିଲା ଦେଖିଦେଲା ତାର ମୁଖଟିକୁ, ଗୋଟେ ଥରେ ତିନିଟା ବାଣ ବାହାରିବ କନ୍ଦର୍ପର, ସିଧା ଯିବ ପୁରୁଷ ଉପରେ ବାଜିବ,
ହଁ, ତାପରେ ସେ ମରିଯିବ।
ମରିଯିବ ତ ଆଉ। ହେଲେ ମଣିମା, ତିନିଟା ବାଣ କୋଉଟେ କୋଉଟେ ଅଛି ନାରୀର?
ହଁ, କୋଉଠି କୋଉଠି?
ଗୋଟେ ତ ରହିଲା ବେଣୀରେ, ଆଉ ତିନିଟା ଅଛି ମୁଖରେ।
ହଁ ହଁ, ଆଚ୍ଛା, କୋଉଠି କୋଉଠି?
କୋଉଟେ କୋଉଟେ? ଏ ଝିଅ, ଏମା ତିଳକ ମଧ୍ୟରେ ଗୋ ଏକଇ ବାଣ,
ହଁ, ହଉ ହଉ,
ଝିଅଲ ତିଳକ ମଧ୍ୟରେ ମାଗୋ ଏକଇ ବାଣ, ଚକ୍ଷୁ ମତେ ଏକ ବାଣ ବିଧାତା ରଖିଣ, ନାରୀ ଚକ୍ଷୁରେ ଏକ ବାଣ ରହିଲା, ଯିଏ ଦେଖିବ ତିନି ପାଞ୍ଜିରୁ ଗଲା, ଯିଏ ଦେଖିବ ତିନି ପାଞ୍ଜିରୁ ଗଲା। ଏ ମା, ତମର ତିଳକରେ ଗୋଟେ ବାଣ ରହିଲା, ତମର ଆଖିରେ ଗୋଟେ ବାଣ ରହିଲା, ଦିଟା ବାଣ, କବରରେ ଗୋଟେ ବାଣ, ତିନିଟା ବାଣ।
ରହିଲା, ଆଚ୍ଛା,
ଆଉ ଗୋଟେ ତମ ମୁଖରେ ଗୋଟେ ଅଛି ଜାଣିଛୁ?
କୋଉଠି?
ଏ ମା, ତୁମର ହସରେ ଗୋ ଏକଇ ବାଣ, ଝିଅ ଗୋ ତୁମର ହସରେ କନ୍ଦର୍ପର ବାଣ, ଅତି ସୁନ୍ଦରରେ ବିଧାତା ଗୋ ଅଛି ରଖିଣ। ତେଣୁ ନାରୀର ମୁଖକୁ ଗୋ ମାଗ ଚାହିଁବ ନାହିଁ, ଚାହିଁଲେ ପୁରୁଷ କାମେ ହେବ ଭାଇ, ଚାହିଁଲେ ପୁରୁଷ କାମେ ହେବ ଭାଇ। ଝିଅ, ତମର ହସର ଗୋଟେ ବାଣ ରହିଲା। ଏମା, ତମେ ଯଦି ଟିକେ ହସିଦବ ଗୋଟେ ପୁଅ ପିଲାଟାକୁ ଦେଖିକିରି, ସିଏ ତ ଫସିଯିବ ଲୋ ମା। ଏ ଝିଅ, ଗୋଟେ କଥାଟେ କହିବି ନା, ଏବେ ଗୋଟେ ବୁଢ଼ାଟେ 85 ବର୍ଷ ହେଇଥିବ, ଆଖିକି ଟିକେ ଦୁଶୁଥିବ, ଲାଳ ଦାବ ଗଡ଼େଇକିରି ପିଣ୍ଡାରେ ବଇଥିବ, ସେତେବେଳେ ଯଦି ତୁ ସେ ରାସ୍ତାରେ ଯାଉଥିବୁ, ଯଦି ଟିକେ ହସି ଦବୁ, ସିଏ ହସିବାଟା ହସିଗଲ ଝିଅ। ଏ ଦୁଶୁଥିଲେ ଏକା ହସିବ ନା, ମୁଁ ତ କହୁଛି ଦୁଶୁଥିବ ବୋଲି। ଆଉ ମଣିମା, ତେଣୁକରି ନାରୀର ହସରେ ମଧ୍ୟ ଗୋଟେ କନ୍ଦର୍ପର ବାଣ ରହିଲା। ତେଣୁ ନାରୀ ହସକୁ ଦୂର ଝୁଆର, ସବୁ ଦେଖିବ, ନାରୀର ହସକୁ କେବେ ଦେଖିବନି। ହେଲେ ମଣିମା, ଆଉ ଗୋଟେ କନ୍ଦର୍ପ ବାଣ କୋଉଠି ରହିଲା?
ଆହା, କୋଉଠି?
ନାରୀର କୁଚରେ ମାଗୋ କନ୍ଦର୍ପର ବାଣ, ବିଧାତା ଅତି ସୁନ୍ଦର ଅଛି ଯେ ରଖିନ।
ହଁ ହଁ,
ନାରୀର କୁଚରେ ମଧ୍ୟ କନ୍ଦର୍ପ ବାଣ ରହିଲା।
ଆଚ୍ଛା, ହଁ
ହେଲେ ମଣିମା, ଏ ରାତ୍ରାର୍ଥ ସମୟରେ ତମେ ଅତି ସୁନ୍ଦରୀ ନାରୀ ଦୁଇ ଜଣ ଦେହକୁ ସଜେଇଛ, ରୂପ ଗୁଣ ସୁନ୍ଦର, ଅତି ସୁନ୍ଦର ନାରୀ ଦୁଇ ଜଣ ଆମ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ, ଆଚ୍ଛା, ହଁ ହଁ ତ
ତୁମେ ତୁମ ନାମ ଗ୍ରାମ କହିବ,